ନାଳରେ ଭାସିଲା ନାବାଳିକାଙ୍କ ମୃତଦେହ। ଅନୁଗୁଳ ଭାଲୁଖାଇ ନାଳରୁ ଭାସମାନ ଅବସ୍ଥାରେ ନାବାଳିକା ମୃତଦେହ ଉଦ୍ଧାର। ଗତକାଲିଠାରୁ ନିଖୋଜ ଥିଲେ। ତେବେ ଆଜି ନାଳରୁ ଉଲଗ୍ନ ଅବସ୍ଥାରେ ମୃତଦେହ ମିଳିବା ପରେ ପ୍ରଥମେ ଦୁଷ୍କର୍ମ, ପରେ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ଆଣିଛନ୍ତି ମୃତକଙ୍କ ଭାଇ। ଅନୁଗୁଳ ସଦର ଥାନା ଶ୍ୟାମସୁନ୍ଦରପୁର ଅଞ୍ଚଳରେ ଏଭଳି ଚାଞ୍ଚଲ୍ୟକର ଘଟଣା ଘଟିଛି। ନାବାଳିକାର ଦୁଇ ଆଖି ତାଡ଼ି ନେଇଥିବା ବେଳେ କାନ ମଧ୍ୟ ଛିଣ୍ଡି ଯାଇଥିବା ଜଣାପଡ଼ିଛି। ଏପରିକି ବେକରେ କଟା ଦାଗ ସନ୍ଦେହ ବଢ଼ାଇ ଦେଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସକାଳ 9ଟାରୁ ମୃତଦେହ ଉଦ୍ଧାର ହୋଇଥିଲେ ବି ଅପରାହ୍ନରେ ପହଞ୍ଚିଛି ସାଇଣ୍ଟିଫିକ୍ ଟିମ୍। ଏଥିସହିତ ଅନୁଗୁଳ ଏସ୍ପି ମଧ୍ୟ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ନାବାଳିକାକୁ ହତ୍ୟା କରାଯାଇଥିବା ଦାବିରେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକ। ଫଳରେ ଅନୁଗୁଳ ବନ୍ତଳା ମୁଖ୍ୟ ରାସ୍ତା ଅବରୋଧ ହୋଇଛି। ନାବାଳିକାକୁ ନ୍ୟାୟ ସହିତ ଘଟଣାର ସଠିକ୍ ତଦନ୍ତ ଦାବି କରିଛନ୍ତି ଗ୍ରାମବାସୀ।
ଆଜ୍ଞା।
ଯାହା ଏବେ ଜଣାପଡ଼ୁଛି ଯେ ଝିଅଟା କାଲି ସନ୍ଧ୍ୟାବେଳେ ଯୋଉ ଖେଳିବାକୁ ଯାଇଥିଲା, ତାପରେ ସେ ମିସିଂ ହେଇଯାଇଥିଲା। ତାପରେ ତାଙ୍କର ଗାଁ ଲୋକ ଖୋଜାଖୋଜି କରୁଥିଲେ, ନ ପାଇଲା ସତ୍ତ୍ୱେ ସେମାନେ ଥାନାକୁ ଆସିକି ଜଣେଇଥିଲେ ଏବଂ ତାପରେ ପୋଲିସ ଆସିକି ବି ଖୋଜାଖୋଜି କରିଥିଲା ଏବଂ ସକାଳେ ତାର ଡେଡ୍ ବଡି ଏଇ କେନାଲ ପାଖରେ ରିକଭର ହେଇଛି। ଏବେ ଇନକ୍ୱେଷ୍ଟ ଚାଲିଛି, ସାଇଣ୍ଟିଫିକ ଟିମ୍ର ତନାଘନା ଚାଲିଛି। ବଡିଟାକୁ ପୋଷ୍ଟମର୍ଟମ ପାଇଁ ପଠା ହେବ ଆଉ ଯାହା ଆମର ପୋଲିସ ସବୁ ଆଙ୍ଗଲକୁ ନେଇକି ଏଇଟା ଇନଭେଷ୍ଟିଗେସନ କରିବ ଆଉ ଏବଂ ପୋଷ୍ଟମର୍ଟମ ପରେ ଜଣାପଡ଼ିବ ଯେ ବର୍ତ୍ତମାନ ଘଟଣାଟା କ'ଣ ଅଛି ଏବଂ ଆମେ ସବୁ ଆଙ୍ଗଲ୍ସକୁ ନେଇକି ଏଇ ଘଟଣାଟାକୁ ଆମେ ତଦନ୍ତ କରିବୁ। ଆଉ ଆମ ଏଇ ଘଟଣାଟାକୁ ଗୁରୁତ୍ୱପୂର୍ଣ୍ଣ ସହିତ ନେଇକି ଆମର ଆଇଆଇସିକୁ ନିଜ ତଦନ୍ତ ଦିଆଯାଇଛି। ମୁଁ ନିଜେ ଏଇଟା ସୁପରଭିଜନ କରିବି, ଇନଭେଷ୍ଟିଗେସନଟା ମନିଟର ମୁଁ ନିଜେ କରିବି ଏବଂ ସବୁ ଦିଗରେ ଆମେ ଏଇଟାକୁ ଇନଭେଷ୍ଟିଗେଟ କରିବୁ।
ପୋଲିସ କାହାକୁ ସନ୍ଦେହ?
Thank you.
ମୋ ଝିଅ ବି ଖେଳୁଥିଲା ଏଇ ଝିଅ ସହିତ 1:30ରୁ 2ଟା ଭିତରେ। ସିଏ ବି ଖେଳୁଥିଲା, ବୁଲୁଥିଲା। ମିନିମମ୍ ଲୋକ ବି ଦେଖିଛନ୍ତି ଆମ ଗାଁରୁ 4ଟା ସୁଦ୍ଧା ପିଜୁଳି ପାରିନି ଦେଲା, ସମସ୍ତଙ୍କୁ ଖାଇଲେ, ବଡ଼ ବୟସ୍କ ଲୋକ ସହିତ ସେ ବି ଥିଲା। ମିନିମମ୍ 4:30 ପରେ ବର୍ତ୍ତମାନ ଝିଅ ଆମ ଗାଁରେ ନିଖୋଜ। ସେଇଠୁ ଆମେ ଖୋଜାଖୋଜି କଲୁ। ଯେହେତୁ ବି ଖୋଜାଖୋଜି କଲା ସମୟରେ ତା ମା, ତା ବାପା, ସବୁ ଭାଇମାନେ ଖୋଜାଖୋଜି କଲେ। ଖୋଜା କଲା ସମୟରେ ସେଇ ବି ତାକୁ ଗାର୍ଡ଼ିଆନ ଯିଏ ମୁରବୀ ଲୋକ, ସେ ବି ସମସ୍ତଙ୍କୁ ଭାଇମାନଙ୍କୁ କି ସାହି ପଡ଼ୋଶୀ ଲୋକକୁ ଡାକାଡୁକି କଲେ ଯେ ମୋ ଝିଅ ନିଖୋଜ ଅଛନ୍ତି, ଆସ ଭାଇମାନେ ଖୋଜାଖୋଜି କରିବା ନା କ'ଣ କରିବା ଗୋଟେ। ସବୁ ଆମ ସାହି ପଡ଼ୋଶୀ ଗାଁ ଭୂଇଁ ଯେତେ ସବୁ ଅଛନ୍ତି ସବୁ ବି ଖୋଜାଖୋଜି କଲୁ। ସବୁ ନାଳ ଖୋଜିଛୁ, ଯେତେ ସବୁ ପୋଖରୀ ବି ଖୋଜିଛୁ, ମନ୍ଦରଗିରି ପାହାଡ଼ ପର୍ଯ୍ୟନ୍ତ ବି ଯାଇକି ଦେଖା ଚାହାଁ ସବୁ କିଛି କରିଛୁ, ମିଳିଲା ନାହିଁ, ସନ୍ଦେହ କିଛି ପାଇଲୁ ନାହିଁ। ସେ ଯାହା ବି ହେଇଛି, ସେ ମିନିମମ୍ ଗୋଟେ ପରେ ହିଁ ଏଇ କାମଟା ହେଇଥାଇପାରେ। ତାହେଲେ ଦୁଷ୍କର୍ମ କରିବାରୁ ମାରିଦେଇ ପାରନ୍ତି, ଦୁଷ୍କର୍ମ କରିକିନି ମାରିଦେଇଛନ୍ତି ଆଉ।
ଏ ଗୋଟେ ନିନ୍ଦନୀୟ ଘଟଣା। ଏମିତିଆ ରାକ୍ଷସ ମାନେ ସେ କାଲି 5ଟା, ସନ୍ଧ୍ୟା 5ଟାରୁ ସେ ତାଙ୍କର ଘର ଲୋକ ଖୋଜୁଛନ୍ତି। ଗୋଟେ 12 ବର୍ଷର ଝିଅ, କାହାର ଶତ୍ରୁ ନାହିଁ, କିନ୍ତୁ କିଏ ଯେ ଏମିତି ରାକ୍ଷସ ଏମିତିଆ କାଣ୍ଡ ଗୋଟେ ଘଟେଇଛି। ସେ କାଲି ସନ୍ଧ୍ୟା 5ଟାରୁ ଖୋଜିକି ଆଜି ସକାଳେ ତାର ଭାଇ ଯେଉଁ ପାଣି ଭିତରେ ପଡ଼ିଥିଲା ସେ ଦେଖିଲା। ତେଣୁ ଏମିତିଆ ଯିଏ ବି କରିଛି, ଆମେ ତ ଭାବିପାରୁନୁ ଯେ ଏମିତିଆ ଗୋଟେ କାଣ୍ଡ ହେବ ବୋଲି। ତେଣୁ ତାଙ୍କ ବାପା ମା ଯାହା ମୋତେ କହୁଥିଲେ, ଆମର କେହି ଏମିତି ଶତ୍ରୁ ନୁହେଁ, କିନ୍ତୁ କ'ଣ ହେଇଛି କ'ଣ ନାହିଁ ବର୍ତ୍ତମାନ police scientific team, drugs team ସବୁ ଆସି, ଡଗ୍ ଟିମ୍ ଆସିଗଲାଣି। ପୋଲିସର ଟୋଟାଲ ଅନ୍ୟ ଇନଭେଷ୍ଟିଗେସନ୍ କରିବା ପାଇଁ ଟିମ୍ ବି ଆସିକି ପହଞ୍ଚିଗଲେଣି। ତେଣୁ ତୁରନ୍ତ ଯିଏ ବି ଦୋଷୀ ନିଶ୍ଚୟ ଧରା ପଡ଼ିବ ଏବଂ ତାକୁ କୌଣସି ପ୍ରକାର କ୍ଷମା ବି ନାହିଁ। ଏମିତିଆ କାଣ୍ଡ ଗୋଟେ ଛୋଟ ଝିଅ ପ୍ରତି ଆମ ମାନେ ଅଞ୍ଚଳରେ ଏଇଟା ଗୋଟେ ପ୍ରଥମ ଥର ଏମିତି ହେଇଛି। ତେଣୁ ଏଇଟାକୁ ଗୋଟେ ଏମିତିଆ ମାନେ ଏମିତିଆ କିଏ ଗୋଟେ ଏମିତି ରାକ୍ଷସ ଥିବ ମୁଁ ବି ଭାବି ପାରୁନି, ଯେମିତି ଗୋଟେ ରାକ୍ଷସ ଏମିତିଆ ବି ମଣିଷ ସମାଜରେ ଜନ୍ମ ହେଇଛନ୍ତି।